ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବିନା ମସଲାରେ ଆଜି ଆମର ଚିକେନ୍ ପ୍ରସ୍ତୁତ ହେଉଛି। ଟମାଟୋ ଚିକେନ୍, 250 ଟମାଟୋକୁ 250 ଚିକେନ୍ ଆସିଛି। ଆଜି କେମିତି ଭାବରେ ପ୍ରୋସେସ୍ ହେଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ଆମର ଚିକେନ୍ କଷା ଆଜି ନୂଆ ଶୈଳୀରେ ପ୍ରସ୍ତୁତ ହେଇଛି।
ଏଥିରେ
ବର୍ତ୍ତମାନ ଏଥିରେ କିଛି ପିଆଜ ଆଉ ଗ୍ରୀନ୍ ମଟରକୁ ଦେଇଦେବା।
ପ୍ରଥମତଃ ବିନା ଅଦା ବିନା
ଦେହ ପାଇଁ ବହୁତ ହିତକର, କାହିଁକିନା ଏଥିରେ ବହୁତ କମ୍ ତେଲ ଆଉ ମସଲା ମଧ୍ୟ ଦିଆଯାଉଛି। ସେଥିରେ ଟିକେ ଅଳ୍ପ ଲଙ୍କା ଗୁଣ୍ଡି ଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା।
ଇଏ ହୁଏନି ସେଥିରେ କ'ଣ?
ଗରମ ମସଲା ଦେଇ ଗୋଳେଇ ଦେବା।
ଅଳ୍ପ ପାଣି ଆଡ଼୍ କରିଦେବା।
ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା, କଢ଼େଇରେ ଯେମିତି ମସଲା ଲାଗିବ ନାହିଁ। କଭର୍ କରିନେବା। ଏବେ ସେଥିରେ ପାଣି ଦେଇଦେବା ଆମେ। ଭଲ ଭାବରେ ଚିକେନଟି ଆମର କଷି ସାରିଛି। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନଟି 90% ପୁରା ହେଇଗଲାଣି। ଆଉ 2 ମିନିଟ୍ ଲାଗିବ ଆମର ଚିକେନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ। ଟମାଟୋ ଚିକେନ ଆମର ଆଜି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆମର ଚିକେନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଟମାଟୋ ଚିକେନ ଆଜିର ରେସିପି ଥିଲା। ନିହାତି ଭାବରେ ଘରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।